ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, କ୍ଷୀର ଆମ ଶରୀର ପାଇଁ କେତେ ଉପଯୋଗୀ ଆମେ ସମସ୍ତେ ଜାଣିଛେ। ଆମେ ପିଉଥିବା କ୍ଷୀରକୁ ଯଦି ଆମେ ଅଧିକ ପୌଷ୍ଟିକ କରିବା ପାଇଁ ଚାହୁଁଛନ୍ତି, ତ କିପରି କରିବେ ସେ ବିଷୟରେ ଏହି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। କ୍ଷୀରକୁ ଅଧିକ ପୌଷ୍ଟିକ କରିବା ପାଇଁ କ୍ଷୀର, ଖଜୁରୀ, ପାଇନ୍ ନଟ୍ସ, ମିଶ୍ରି, କେଶରର ଆବଶ୍ୟକତା ରହୁଛି। ତାହେଲେ ଏସବୁ ଜିନିଷକୁ ମିକ୍ସ କରି ଆସନ୍ତୁ ଆମେ ପୌଷ୍ଟିକ କ୍ଷୀର ପ୍ରସ୍ତୁତ କରିବା। ଏହି ପୌଷ୍ଟିକ କ୍ଷୀର ବନାଇବା ପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଦେଖନ୍ତୁ, ମୁଁ ପ୍ରାୟ 300 ml ପାଖାପାଖି କ୍ଷୀର ନେଇଛି। ଆଉ ନେଇଛି କିଛି ପାଇନ୍ ନଟ୍ସ, ଖଜୁରୀ। ଦେଖନ୍ତୁ କେତେ ବଡ଼ ସାଇଜ୍ର ଖଜୁରୀ ହେଇଛି। ତାପରେ ନେଇଛି ମିଶ୍ରି ଆଉ ନେଇଛି କେଶର। ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଜମା ବି ମିଶ୍ରି ନେବେ ନାହିଁ। ଯଦି ଡାଇବେଟିସ୍ ନାହିଁ, ତାହେଲେ ମିଶ୍ରି ନେବେ, ତାର ଟେଷ୍ଟ ଟିକେ ଅଧିକ ବଢ଼ିଯାଇଥାଏ ମିଶ୍ରି ପକାଇଲେ। ତାପରେ ମୁଁ ଗୋଟିଏ ପାତ୍ରକୁ ନେଇଛି, ତାକୁ ଗ୍ୟାସ୍ରେ ଦେଖନ୍ତୁ ଚଢ଼େଇ ନେଇଛି। ଏଥିରେ ମୁଁ ଯେଉଁ 300 ml କ୍ଷୀର ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଯେଉଁ ଖଜୁରୀ ରଖିଛି, ତାର ମଞ୍ଜିକୁ କାଢ଼ି ନେଇଛି। ତାପରେ ତାକୁ ମୁଁ ଏଥିରେ ଆଡ଼୍ କରୁଛି। ଆମର ଯେଉଁ ପାଇନ୍ ନଟ୍ସ ଅଛି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଯେଉଁ କେଶର ରଖିଛି, 5ରୁ 6 ପାଖୁଡ଼ା କେଶର ମୁଁ ଏଥିରେ ଦେଉଛି। କେଶର ଆମ ଶରୀର ପାଇଁ କେତେ ଉପକାରୀ, କେତେ ହେଲ୍ଦି, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ତାପରେ ମୁଁ ମିଶ୍ରିକୁ ପକାଉଛି। ଧୀରେ ଧୀରେ କମ୍ ଜାଳ ଦେଇକି କ୍ଷୀରକୁ ଫୁଟେଇ ଦେଉଛି। ଜମା ବି ବେଶୀ ଜାଳ ଦେଉନୁ। କ୍ଷୀର ପୁରା ଫୁଟି ଫୁଟି ପୁରା ଗାଢ଼ ହେଇଯିବ। ଦେଖନ୍ତୁ, ବହଳିଆ ହେଇଯିବ। ଆମର ଯେଉଁ ଜିନିଷ ଗୁଡ଼ା ଏଥିରେ ପଡ଼ିଛି, ତିନିଟି ଜିନିଷ ମୁଖ୍ୟତଃ ପାଇନ୍ ନଟ୍ସ, ଖଜୁରୀ, କେଶର, ବହୁତ ହିଁ ଉପଯୋଗୀ। ତାପରେ ମୁଁ ଦେଖନ୍ତୁ କ୍ଷୀରକୁ କାଢ଼ି ନେଇଛି। କ୍ଷୀରର କଲର୍ ଟିକେ ୟେଲୋ କଲର୍ ଦେଖାଯାଉଛି, ସେଥିରେ କେଶର ମିଶିଥିବାରୁ ବହୁତ ବହଳିଆ ହେଇଛି କ୍ଷୀରଟା। କ୍ଷୀରକୁ ଗ୍ଲାସ୍ରେ ଦେଲା ପରେ ଆମର ତଳେ ରହିଯାଇଛି ପାଇନ୍ ନଟ୍ସ ଆଉ ଖଜୁରୀ ଯେଉଁ ଦେଇଥିଲି। ଆଉ କେଶର ଆଉ ମିଶ୍ରି ତ ପୁରା ମିଳିଯାଇଛି, କିନ୍ତୁ ସେ ଜିନିଷ ଗୁଡ଼ା ରହିଯାଇଛି। ତାକୁ ଆମେ ଅଲଗା ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ମୁଁ ଏଇ ଗିନାରେ କାଢ଼ି ନେବି। ଏହି କ୍ଷୀରକୁ ଯଦି ଆପଣ ପୁରୁଷମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣ ଶିଲାଜିତ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଆପଣ କେତେ ମାତ୍ରାରେ ନେବେ। ଗୋଟେ କାଠିରେ ମୁଁ ନେଇଛି। ଏତିକି ମାତ୍ରାରେ ନେଇକି ଆପଣ ୟାକୁ ଖାଇକି କ୍ଷୀର ପିଇପାରିବେ, ନହେଲେ ଆପଣ କ୍ଷୀରରେ ୟାକୁ ମିକ୍ସ କରିଦେଇକି ପିଇପାରିବେ। ପ୍ରଥମେ କିନ୍ତୁ ଆପଣ ଡେଟ୍ସ ଆଉ ଆମର ଯେଉଁ ପାଇନ୍ ନଟ୍ସ ଅଛି, ତାକୁ ଚୋବେଇ ଚୋବେଇ ଖାଇବେ। ୟାକୁ ଖାଇକି ଆପଣ କ୍ଷୀର ପିଇବେ। ରାତିରେ ଖାଇଲେ ବହୁତ ଭଲ, ନହେଲେ ସକାଳ ସମୟରେ ବି ଆପଣ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।